ଶେଷରେ ତ୍ରିଷ୍ଣାକୁ ମୁଁ ନେଇଗଲି।
ନା, ତ୍ରିଷ୍ଣା ତତେ ରିଜେକ୍ଟ କରିଦେବେ। ମନେ ରଖ, ତ୍ରିଷ୍ଣା ମୋର, କେବଳ ମୋର।
ହଉ ହେଲା ଆଉ।
ମା, ଏସବୁ କରିବା କ'ଣ ଦରକାର ଥିଲା? ରକି ଆଉ ତ୍ରିଷ୍ଣା ଜମା ବି ମ୍ୟାଚ୍ କରିବନି।
ସବୁ ଠିକ୍ ହେଇଯିବ, ଖାଲି ବାହାଘରଟା ହେଇଯାଉ, ତାପରେ ତୁ ଦେଖିବୁ। ତା ଛଡ଼ା ମୁଁ ଯାହା କରୁଛି ବହୁତ ଭାବି ଚିନ୍ତିକି କରୁଛି। ଠିକ୍ ଯେମିତି ତୋ ବାହାଘରଟା ରୁବି ସାଙ୍ଗରେ ମୁଁ କରିଛି, ସେମିତି ରକିର ବାହାଘର ତ୍ରିଷ୍ଣା ସାଙ୍ଗରେ ହବ। ଆଜି ଆମେ ଅଛୁ, କାଲି ନଥିବୁ। ମୁଁ ଚାହୁଁଛି ଆମେ ଥାଉ ଥାଉ ଆମ ପିଲାମାନଙ୍କର ସଂସାରଟା ଆରମ୍ଭ ହେଇଯାଉ, ତାପରେ ତମେ ତମ ସଂସାର ସମ୍ଭାଳିବ, ଆମ ଦାୟିତ୍ୱ ହାଲକା ହେଇଯିବ।
ହେଲେ ମା, ତତେ ତ କୃଷ୍ଣା ସିଂଦେଓ ଠାରୁ ପ୍ରତିଶୋଧ ନେବାର ଥିଲା ନା? ଏବେ ତୁ ତା ସାଙ୍ଗରେ ବନ୍ଧୁତା ବାନ୍ଧିବୁ?
ମୁରଲି, ତ୍ରିଷ୍ଣା ଆମ ଘର ବୋହୂ ହେଲେ ସେମିତିରେ ହିଁ କୃଷ୍ଣାର ଲଗାମଟା ଆମ ହାତରେ ରହିବ। ୟାଠୁ ବଡ଼ ପ୍ରତିଶୋଧ ଆଉ କ'ଣ ହେଇପାରେ? ତୁ ସେ କଥା ଚିନ୍ତା କରନା, ସେଟା ମୋ କାମ। ମୁଁ ଯାହା ବି କରୁଛି ତମର ଭଲ ଲାଗି କରୁଛି।
ନା ନା, ମୁଁ ଏମିତି ହବାକୁ ଦେବିନି। ତ୍ରିଷ୍ଣା ରକିକୁ କେମିତି ବାହା ହେଇପାରିବେ?
ବ୍ରଦର, ତତେ ଦେଖିକି ମତେ ବହୁତ ହସ ଲାଗୁଛି। ତୁ ତ୍ରିଷ୍ଣାକୁ ପାଇବା ପାଇଁ କେତେ କ'ଣ କଷ୍ଟ କଲୁ, ତାକୁ ଜଙ୍ଗଲରେ ବଞ୍ଚେଇଲୁ, କାଉଡ଼ି ଯାତ୍ରାକୁ ନେଇକି ଗଲୁ, କିନ୍ତୁ ଶେଷରେ ତ୍ରିଷ୍ଣାକୁ ମୁଁ ନେଇଗଲି। ଆଉ ତମେ ସେମିତି ଭକୁଆ ହେଇକି ରହିଗଲ। ଆଚ୍ଛା, ଇଏ କେମିତି ଲାଗୁଛି? ହଁ।
ଭକୁଆ ମୁଁ ନୁହେଁ, ତୁ ହବୁ, କାହିଁକି ନା ତ୍ରିଷ୍ଣା ତତେ ରିଜେକ୍ଟ କରିଦେବେ।
ଓ, ମିଠା ଆଣୁଛ, ଦିଅ ଦିଅ ଦିଅ।
ଲାଷ୍ଟକୁ ବାଜି ମୁଁ ହିଁ ଜିତିବି, ସେଇଥିପାଇଁ ଆଗୁଆ ମିଠା କହିଦେଲି। ମନେ ରଖ, ତ୍ରିଷ୍ଣା ମୋର, କେବଳ ମୋର।
ହଉ ହେଲା ଆଉ।
ହଉ, ତୁ ଯେତେ ରାଗିଲେ ବି କିଛି ହେଇପାରିବନି, କାହିଁକି ନା ଏ ବାହାଘର ବଡ଼ ମା ନିଜେ ଠିକ୍ କରିଛନ୍ତି। ତ୍ରିଷ୍ଣା ମତେ ବାହା ହେଇକି ଘରକୁ ଆସିବ, ଆଉ ତାପରେ ତୋ ଅବସ୍ଥା କ'ଣ ହବ ମୁଁ ଏବେଠୁ ଦେଖିପାରୁଛି। ମଜା ଆସିବ ମୁରଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।